ଆମେ ପହଞ୍ଚିଛୁ ବାରାକପୁରରେ ବହୁତ ଫେମସ୍ ଦାଦା ବୌଦି ବିରିୟାନୀ ଖାଇବାକୁ। କିନ୍ତୁ ବହୁତ କଷ୍ଟ ନା?
ଆସିବନି କେବେ, ନେକ୍ସଟ ଟାଇମ୍ ଆସିବନି।
ମଟନଟା ଦେଖନ୍ତୁ, ପିସ୍ଟା। ମଟନ ଗୋଟେ, ଆଳୁ ଗୋଟେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଆଜି ତ ମୋର ଛୁଟି ଅଛି। ଆଜି ଲାଷ୍ଟ ଡେ ଛୁଟିର, କାଲିଠୁ ପୁଣି ଅଫିସ୍ ଷ୍ଟାର୍ଟ ହେଇଯିବ। ତ ମୁଁ ଭାବିଲି କ'ଣ କରିବା, କ'ଣ କରିବା, ତ ସାଙ୍ଗମାନଙ୍କ ସହ ମିଶିକି ଗୋଟେ ପ୍ଲାନ୍ ବନେଇଛି। ସେଇଥିପାଇଁ ପୁରା ଜଲ୍ଦି ଉଠିକି ପୁରା ରେଡ଼ି ହେଇ ପୁରା ଏବେ ଯିବା ପାଇଁ ବାହାରିଛି। ତ କୋଉଠିକି ଯାଉଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ସବୁ ଜାଣିପାରିବେ। ଆଉ ମୁଁ ଯୋଉଠିକି ଯାଉଛି ଆଜି, ସେଟା ଗୋଟେ ବହୁତ ଫେମସ୍ ଜାଗାଟା। ମାନେ ବହୁତ ଜଣ ଯାଇକି ଅଲରେଡ଼ି ସେଠି ଭିଡ଼ିଓ ବନେଇ ସାରିଛନ୍ତି, କିନ୍ତୁ ମୁଁ ଭାବିଲି ମୁଁ ବି ଟିକେ ଯାଇକି ବନେଇଦେବି। ଆଉ ମାନେ ସେଟା ଗୋଟେ ଖାଇବା ଜାଗାଟା, ଆଉ ବିରିୟାନୀ ପାଇଁ ବହୁତ ଫେମସ୍, କୋଲକାତାଠୁ ଟିକେ ଦୂର। ଆଉ ମୁଁ ଆଶା କରୁଛି ଆପଣମାନେ ଗେସ୍ କରିସାରିବେଣି। ତ ଚାଲନ୍ତୁ ଯିବା ଆଉ ଦେଖିବା ସେଠିକାର ଏକ୍ସପିରିଏନ୍ସ କେମିତି ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଫୁଲ୍ ରେଡ଼ି ହେଇକି ବାହାରି ପଡ଼ିଛି, ଏବେ ଯାଉଛୁ। ଆଜି ପାଗଟା ପୁରା ମାନେ ଖରା ନାହିଁ, ପୁରା ବର୍ଷା ବର୍ଷା ପାଗ ଅଛି। ଟିକେ ଟିକେ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଯିବା। ଭାବୁଛି ଛତାଟା ନେଇ ଆସିବି ଭାବୁଛି, କାରଣ ବର୍ଷା ପକାଇଲାଣି ପ୍ରବଳ। ମାନେ ପ୍ରବଳ ନୁହେଁ, ମାନେ ଝିପି ଝିପି ଷ୍ଟାର୍ଟ ହେଇଗଲାଣି। ତ ଚାଲ, ଦେଖନ୍ତୁ କେମିତି ଆଜି ହାଲକା ପାଗଟା କରିଛି। ଟୋଟାଲି ମାନେ ଖରା ନାହିଁ। ଲାଷ୍ଟ 2 ଦିନ ପୁରା ଖରା ହେଉଥିଲା, ଏବେ ପୁରା ମାନେ ହାଲକା କରିଛି ପାଗଟା। ତ ଏବେ ଆସିକି ପହଞ୍ଚି ଯାଇଛି ରାହୁଲ ଆଉ କୌଶଲଙ୍କ ଆପାର୍ଟମେଣ୍ଟରେ। ଆମେ ସେଇଠୁ ହିଁ ମିଶିକି ବାହାରିବୁ ଏବେ। ଆଉ କେଉଁଠିକି ଯାଉଛୁ ଆଉ ଟିକେ ୱେଟ୍ କରନ୍ତୁ, ତାପରେ ମୁଁ କହୁଛି। ବର୍ଷା ପ୍ରବଳ ହେଲା, ମୁଁ ସେଇଥିପାଇଁ ଚାଲି ଚାଲି ଆଉ ଆସିପାରିଲିନି, ଟୋଟୋ କରିଦେଇକି ପଳେଇ ଆସିଲି। ଛତାଟା ମୁଁ କହିଲି କିଏ ଏତେ ବାଟ ପୁଣି ଉପରକୁ ଯାଇକି ଆଣିବ, ତ ସେଇଥିପାଇଁ ଟୋଟୋ କରିକି ପଳେଇ ଆସିଲି। ଆଉ ଚାଲନ୍ତୁ ଯିବା, ଆଉ ଦେଖା ହବା। ଆଉ ସାଙ୍ଗମାନେ, ଆମେ ବାହାରି ଆସିଛୁ ଏବେ। ଏବେ ପହଞ୍ଚି ଯାଇଛୁ ବିଶ୍ୱ ବାଂଲା ଗେଟ୍ ପାଖରେ। ସେଠୁ ପୁଣି ଆମେ ମେଟ୍ରୋରେ ଯିବୁ କି ବସ୍ରେ ଯିବୁ, ମୁଁ ଆପଣମାନଙ୍କୁ କହୁଛି। ମୁଁ ଆପଣମାନଙ୍କୁ ଏବେ ଦେଖାଉଛି ବିଶ୍ୱ ବାଂଲା ଗେଟ୍ଟା। ଯେଉଁଦିନ ଫାଷ୍ଟ କୋଲକାତା ଆସିଥିଲି, ସେଇଦିନ ବି ଟିକେ ଦେଖେଇଥିଲି। ଆଜି ତାକୁ ଫୁଲ୍ ଭ୍ୟୁଟା ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ ବିଶ୍ୱ ବାଂଲା ଗେଟ୍ଟା। ଏଇଟା ମାନେ ବହୁତ ସୁନ୍ଦର। ମାନେ ଆଉ ଉପରେ ଆକ୍ଚୁଆଲି ଏଇଟା ରେଷ୍ଟୁରାଣ୍ଟଟା ଅଛି, ଏଇଠି ଆପଣ ବସିକି ଖାଇପାରିବେ। ଆଉ ତାର ଦୁଇ ପ୍ରକାର ଅଛି, ଏପଟେ ଲିଫ୍ଟରେ ବି ଯାଇପାରିବେ, ସେପଟେ ସିଡ଼ି ବି ଅଛି। ସିଡ଼ି ପ୍ରାୟ କେହି ପ୍ରିଫର୍ କରନ୍ତିନି, ସମସ୍ତେ ଲିଫ୍ଟ ହିଁ ପ୍ରିଫର୍ କରନ୍ତି। ଆଉ ଭିତରେ ମୁଁ କେବେ ଯାଇନି, କିନ୍ତୁ ଗଲେ ଆପଣମାନଙ୍କୁ ନିହାତି ଦେଖେଇବି। ଏଇଟା ଏମିତିଆ ଡିଜାଇନଟା, ଏମିତି ପୁରା ବଢ଼ିଆ ଲାଗୁଛି, ମାନେ ଗୋଟେ ୟୁନିକ୍ ଡିଜାଇନ୍ ହେଇଛି। ଆଉ ଦେଖନ୍ତୁ, ଏଇପଟୁ ଭ୍ୟୁଟା ଦେଖନ୍ତୁ କେମିତି ଦେଖାଯାଉଛି ବିଶ୍ୱ ବାଂଲା ଗେଟ୍ର, ପୁରା ବଢ଼ିଆ ଲାଗୁଛି। ତ ଆମେ ଏବେ ୱେଟ୍ କରିଛୁ ଲୋକାଲରେ ଯିବା ପାଇଁ, କାହିଁକିନା ଆଜି ସଣ୍ଡେ ଯେହେତୁ ମେଟ୍ରୋ ବନ୍ଦ ଅଛି, ସେଇଥିପାଇଁ ଆମେ ଲୋକାଲରେ ଯିବୁ। ତ ସେଇଥିପାଇଁ ଏଠି ୱେଟ୍ କରୁଛୁ। ଏ ସାଙ୍ଗମାନେ ସବୁ ଆମେ ୱେଟ୍ କରୁଛୁ, ପ୍ରାଚୁ ଆଉ ରାହୁଲ, ସରି, କୌଶଳ।
ପାଖରେ ଥିବ ନା ମେଟ୍ରୋ ଆଉ ରେଲୱେ?
ମେଟ୍ରୋ ଆଉ ରେଲୱେ ପାଖରେ।
ମେଟ୍ରୋ ଯୋଉଠି ଯିବ ସେଠି ଚେଞ୍ଜ କରିବ, ମାନେ ପାଖରେ ଥିବା କଥା ନା, ଖାଲି ସେଠି ଦୂର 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 ମାରିଦେଲେ ପଚାରିଦେ। ମତେ ଲାଗୁଛି ପାଖରେ ଥିବା କଥା, ଯେମିତି ଶିଆଳଦର ପାଖରେ ନାହିଁ ମେଟ୍ରୋ?
ସେଇଟା ପୁରା କନେକ୍ଟେଡ ପାଖ।
ଏକା, ଦି ଜଣ ଏକା।
ବିଧାନନଗର ଦେଖୁଛୁ କି?
ଦି ଜଣ ଏକା ଅଛି, ଚାଲ ତମେ।
ଭାଇ ଯିବେ ନା?
ତାହେଲେ ସେଇପଟେ ବସିବା। ନା ନା, ସେପଟେ ଯିବା, ସେପଟେ ଯିବା।
ସେପଟେ।
ହଁ, ସେପଟେ ଯିବା। ବର୍ଷା ହଉଛି।
ବର୍ଷା ତ ପ୍ରବଳ ଆଜି, ମାନେ ଠିକ୍ ବାହାରିବା ଟାଇମ୍ରେ ହିଁ ବର୍ଷା ପକେଇଦେଲା। ଏଠି ଆମର ଡିସ୍କସନ୍ ଚାଲିଛି, ମାନେ ଆମେ ଯେଉଁ ଜାଗାଟିକୁ ଯିବୁ, ଆଜି ତ ଯେହେତୁ ମେଟ୍ରୋ ବନ୍ଦ, ମେଟ୍ରୋ ଥିଲେ ଆମେ ଡାଇରେକ୍ଟ ପଳେଇଥାନ୍ତୁ, କିନ୍ତୁ ମେଟ୍ରୋ ଯେହେତୁ ବନ୍ଦ, ଆମର ସେଇଠି ଡିସ୍କସନ୍ ଚାଲିଛି, ଆମେ ଲୋକାଲ୍ ଟ୍ରେନ୍ରେ ଯିବୁ ନା କ୍ୟାବ୍ ବୁକ୍ କରିକି ଯିବୁ ନା ବସ୍ରେ ପଳେଇବୁ। ସେଇଟା ଏବେ ପୁରା ହେଭି ଡିସ୍କସନ୍ ଚାଲିଛି।
ତମେ 860 ଖଣ୍ଡେ ଥିଲା।
ମେନ୍ କଥା ଅସୁବିଧା ହେଲା, ଗୋଟିଏ କ୍ୟାବ୍ରେ ପାଞ୍ଚ ଜଣ ଜାଗା ହେବେନି।
ରେଣ୍ଟାଲ କରିଦେ, ରାହୁଲ କାର ଚଲେଇ ପଳେଇବ।
ରେଣ୍ଟାଲ କରିଦେଲେ ଚଲେଇକି ଯାଇ ହବ।
ନା ନା।
ଆଉ
ରେଣ୍ଟାଲରେ ଏମାନଙ୍କ ଡ୍ରାଇଭର।
ଆଚ୍ଛା, ହଁ, ଜୁମକାର ତୁ କହିଲେ ସେମିତି ହବ।
ହଁ, ଜୁମକାର ବୁକ୍ କରିକି ଯିବୁ।
ଫୋନ୍ କଲେ।
ଏ ଭାଇ, ବର୍ଷା ହେଭି ପକେଇଲା।
ଚାଲ ଚାଲ।
ବର୍ଷା ହେଲା, ବର୍ଷା ହେଲା, ଚାଲ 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 ଚାଲ। ହେଭି ବର୍ଷା, ଦୌଡ଼। ଦିଟା ସାଙ୍ଗ ଏବେ ଯାଇଛନ୍ତି ପିଲି ଟ୍ୟାକ୍ସିକୁ ପଚାରିବାକୁ ଯେ ସେମାନେ ଯିବେ ନା ନାହିଁ, କାରଣ ଏ ବର୍ଷା ପାଇଁ ତ ପ୍ରବଳ ହଇରାଣ ହେଉଛେ ଆମେ। ତ ସେମାନେ ପଚାରିବାକୁ ଯାଇଛନ୍ତି, ପଚାରିକି ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଯେ ସକ୍ସେସ୍ ହେଲୁ ନା ଆମେ ସକ୍ସେସ୍ ହେଲୁନି ପିଲି ଟ୍ୟାକ୍ସି ବୁକ୍ କରିବାରେ। ତ ଫାଇନାଲି ପିଲି ଟ୍ୟାକ୍ସି ହଁ କହିଦେଲା, କାରଣ ତାଙ୍କର ତ ନୋ ରିଫ୍ୟୁଜାଲ୍ ଥାଏ। ସେ ହଁ କହିଦେଲା। ତ ଆମେ ଯାଉଛୁ ଏବେ ପିଲି ଟ୍ୟାକ୍ସିରେ ସେଇ ଜାଗାକୁ ଯୋଉଠି ଆମେ ଯିବାର। ଆଉ ଟିକେ ପରେ କହୁଛି ଆମେ କୋଉଠି ଯାଉଛୁ, ଫେମସ୍ ଜାଗାଟା ବହୁତ। ତ ଫାଇନାଲି ସାଙ୍ଗମାନେ, ଏବେ ପିଲି ଟ୍ୟାକ୍ସି ଆମକୁ ମିଳିଗଲା, ତ ଆମେ ସବୁ ଯାଉଛୁ ଏବେ। ବହୁତ ମାନେ ମଜାଳିଆ ଏକ୍ସପିରିଏନ୍ସ ଅଛି।
ଆଜି ହବ ରୋଳା।
କୌଶଲଟା କେମିତି ବସିଛି ଆଗେ ଦେଖିବା କଥା।
କୌଶଲ କୋଉଠି ବସିଛି ଟିକେ ଦେଖଉଛି ଆପଣଙ୍କୁ, ସେଇଥିପାଇଁ ମୁଁ ହସୁଛି।
ଆଜି କୌଶଲ ପେଟରେ ଛୋଟ ପ୍ରଚୁ।
କୌଶଲ, ଅନ ଟିକେ। ଚାଲନ୍ତୁ, ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖଉଛି। ଏବେ ଆମେ ବାହାରିଲୁ ଜଷ୍ଟ ବିଶ୍ୱ ବାଂଲା ଗେଟ୍ ପରଠୁ। ତା ଲାଗିବ ପାଖାପାଖି ଘଣ୍ଟେ ଲାଗିବ।
ଘଣ୍ଟା ଲାଗିବ।
ହଁ। ମାନେ କିଛି ବାଟ ଆସିଲା ପରେ ଭୟଙ୍କର ଟ୍ରାଫିକ୍, ମାନେ ପାଖାପାଖି 1-2 କିଲୋମିଟର ଯାଏଁ ରାସ୍ତା ହିଁ ଦିଶୁନି ପୁରା। ଏଠି ବହୁତ ସମୟ ଆମେ ୱେଟ୍ କଲୁଣି, ଜଣା ନାହିଁ ଆଉ କେତେ ସମୟ ୱେଟ୍ କରିବାକୁ ପଡ଼ିବ। ଭୋକ ବି ପ୍ରବଳ ଲାଗିଲାଣି, ଖାଇବାକୁ ଯାଉଛୁ।
କିଲୋମିଟର ଅଛି ଆଉ।
ଆଉ କେତେ? 24 କିଲୋମିଟର ଆହୁରି, ବାବା!
ଆଉ 24 କିଲୋମିଟର।
ସାଙ୍ଗମାନେ, ରାସ୍ତାରେ ଯାଉ ଯାଉ ଟିକେ ମାନେ ବହୁତ ଦୂର ଯେହେତୁ ଅଛି, ପାଖାପାଖି 25ରୁ 30 କିଲୋମିଟର୍ସ ଅଛି, ତ ସେଇଥିପାଇଁ ଆମେ ଏବେ ଟିକେ ବ୍ରେକ୍ ନେଇଛୁ, କାହିଁକିନା ମାନେ ବହୁତ ବାଟ ଅଛି ଆଉ ଟିକେ ଥକି ବି ଯାଇଥିଲୁ। ତ ସେଇଥିପାଇଁ ଟିକେ ଏଠି ବ୍ରେକ୍ ନେଇକି ଟିକେ ବୁଲାବୁଲି କରୁଛୁ, ଟିକେ ଥଣ୍ଡା ଥଣ୍ଡା ବି ଲାଗୁଛି। ରେଡି?
I will sit on someone jangi.
ତ ଚାଲନ୍ତୁ, ପୁଣି ଏବେ ଜର୍ଣ୍ଣି କଣ୍ଟିନ୍ୟୁ ହବ, ତାପରେ କଥା ହବା ପହଞ୍ଚିକି।
ମୁହଁ ଲୁଚୁଛି।
କାଉ କାଉ କାଉ, କ'ଣ ଖାଇବୁ? ଫାଇନାଲି ସାଙ୍ଗମାନେ, ମୁଁ ଯୋଉଠି କହୁଥିଲି ଯୋଉ ଆମେ ପହଞ୍ଚିଛୁ ବାରାକପୁରରେ, ବହୁତ ଫେମସ୍ ଦାଦା ବୌଦି ବିରିୟାନୀ ଖାଇବାକୁ। କିନ୍ତୁ ଏଠି ପହଞ୍ଚିକି ଯୋଉ ଏତେ ଲମ୍ବା ଲାଇନ୍ ଦେଖିକି ପୁରା ହାଲତ ଖରାପ। ମାନେ 2:30 3ଟା ହେଇଗଲାଣି ଆମେ ଆସିକି ପହଞ୍ଚିଲୁ, ଫିର୍ ବି ବହୁତ ଲମ୍ବା ଲାଇନ୍। କ'ଣ କରିବା ଦେଖିବା। ମାନେ ସାଙ୍ଗମାନେ, ଏବେ ଆମେ ପହଞ୍ଚିଯାଇଛୁ ବାରେକପୁରରେ। ଏଠି ଦେଖନ୍ତୁ, ମାନେ ଲାଇନ୍ଟା ଦେଖନ୍ତୁ, କେତେ ଲମ୍ବା ଲାଇନ୍। ମାନେ ଦାଦା ବୌଦି ବିରିୟାନୀ ଖାଇବାକୁ ଆସିଥିଲି ଯେଉଁ କହୁଥିଲି, ଏଠି ଖାଲି ଲାଇନ୍ଟା ଦେଖନ୍ତୁ। ମାନେ ଏବେ ଆମେ ପାଖାପାଖି ପହଞ୍ଚିଲୁ 2:30 ପାଖାପାଖି, 2:30 ବେଳେ ପହଞ୍ଚିଲୁ, ଏତିକି ବଡ଼ ଲାଇନ୍, ମାନେ 1 କିଲୋମିଟର ପାଖାପାଖି ଏ ଲାଇନ୍ଟା ଲାଗିଛି। ଆଉ ହାଲତ ଖରାପ ଆଜି ପୁରା। ଦାଦା ବୌଦି ବିରିୟାନୀ ମାନେ ଏତେ କ୍ରେଜ୍ ଅଛି। ଗୋଟେ ରେଷ୍ଟୁରାଣ୍ଟରେ ଦେଖୁଛି ଏତେ ଲାଇନ୍। ବିରିୟାନୀ ଖାଇବା ପାଇଁ ସୁଦୂର ନ୍ୟୁ ଟାଉନରୁ ବାରାକପୁର ଯାଏଁ ମାନେ ଷ୍ଟ୍ରଗଲ କରି କରି ଏବେ ଲାଇନରେ ପୁଣି ଛିଡ଼ା ହେଇଛି। ବହୁତ କଷ୍ଟ ନା?
ଆସିବନି କେବେ, ନେକ୍ସଟ ଟାଇମ୍ ଆସିବନି।
ଫାଇନାଲି ଲାଇନ୍ ଟିକେ ଟିକେ ଆଗକୁ ବଢୁଛି। ମାନେ ଯେମିତି ମନ୍ଦିରରେ ଦର୍ଶନ କରିବା ପୂର୍ବରୁ ଲାଇନ୍ ନଥାଏ ନା, ପୁରୀରେ ବି ଏତେ ଭିଡ଼ ନଥିବେ, ଏଠି ମାନେ ତାର ଦିଗୁଣା ଭିଡ଼ ଖାଇବା ପାଇଁ।
ପୁରୀରେ ତ ପାରାଡାଇସ୍ ଖାଇଛି, ମେଘନା ଖାଇଛି, ଏଇଭଳିଆ ଭିଡ଼ କେବେ ନାହିଁ।
ମାନେ ବାଙ୍ଗାଲୋର, ହାଇଦ୍ରାବାଦରେ ବି ଏମିତି ନାହିଁ।
ଖାଇଲେ ଜଣା ପଡିବ।
ସାହୁ ବିରିୟାନୀ ଭଲ।
ସାହୁ ବିରିୟାନୀ ସବୁଠୁ ବେଷ୍ଟ, ଆଭରେଜ ସାହୁ ବିରିୟାନୀ ଲଭର। ଲାଇନଟା ଖାଲି ଦେଖନ୍ତୁ, ଆମେ ଅଧଘଣ୍ଟେ ଛିଡ଼ା ହେଇ ସାରିଲା ପରେ ଆହୁରି ଏତିକି ଲୋକଙ୍କୁ ଆମେ କ୍ରସ୍ କରିକି ଗଲେ ଖାଇବାକୁ ମିଳିବ ଆମକୁ। ଲୋକ ବୋର ହେଇ ଶୋଇ ପଡ଼ିଲେଣି ଅଧା।
ମାନେ ବିରିୟାନୀ ବନେଇ ବନେଇ ଦେଖନ୍ତୁ, ଗୋଟେ ସାତ ମହଲା କୋଠା ବାଡ଼େଇଛି। ମାନେ ପୁରା ଅଲଗା ଲେବୁଲରେ ପୁରା। ତିନିଟା ଅଲରେଡ଼ି ଲୋକ ଖାଉଛନ୍ତି, ଆଉ ଚାରିଟାରେ କାମ ଚାଲିଛି। ଆଉ କେତେ ସମୟ ଛିଡ଼ା ହେବା ଜଣା ନାହିଁ। ମାନେ ଅଲରେଡ଼ି ଘଣ୍ଟେ ହେଇଗଲାଣି ଛିଡ଼ା ହେଇଛୁ ଲାଇନ୍। ମାନେ ଏତେ ଷ୍ଟ୍ରଗଲ୍ ଖାଇବା ପାଇଁ ମୁଁ ମୋ ଲାଇଫରେ କେବେ କରିନି। ତ ଫାଇନାଲି ମାନେ 3 ଘଣ୍ଟା ପରେ ଆସିକି ଆମେ ଦାଦା ବୌଦି ବିରିୟାନୀରେ ପହଞ୍ଚିଲୁ, ମାନେ ତାଙ୍କ ରେଷ୍ଟୁରାଣ୍ଟରେ। ଦେଢ଼ ଘଣ୍ଟା ଆସିଲୁ କ୍ୟାବ୍ରେ, ଆଉ ଦେଢ଼ ଘଣ୍ଟା ଲାଇନ୍ରେ ଛିଡ଼ା ହେଲା ପରେ ଆସିକି ପହଞ୍ଚିଲୁ। ଦେଖିବା କେମିତି କ'ଣ ଲାଗୁଛି। ଷ୍ଟ୍ରଗଲ୍ର ଫଳ ମିଠା ମିଳୁଛି। ବହୁତ ବହୁତ ଷ୍ଟ୍ରଗଲ୍। ଷ୍ଟ୍ରଗଲ୍ର ଫଳଟା ମିଠା।
ସବୁଠୁ ବେଶୀ ଯାହାର ହେଇଛି।
ହଁ, ଇଏ ବହୁତ ଷ୍ଟ୍ରଗଲ୍।
କାରରେ ବି ମାନେ
ଇଏ ବି କରିଛି ବହୁତ ଷ୍ଟ୍ରଗଲ୍।
ହଁ, କରିଛି।
ତାକୁ କୋଳରେ ବସେଇକି ଆଣିଛି। ଫାଇନାଲି ମିଳିଗଲା। କ'ଣ କହିବାକୁ ଚାହୁଁଛ? ଏତେ ଘଣ୍ଟା ପରେ ଆସିକି ପହଞ୍ଚିଲ।
ଖାଇସାରିଲେ, ଟେଷ୍ଟ କରିସାରିଲେ, ତାପରେ ଦେବି ଫିଡ଼ବ୍ୟାକ୍।
ଆମେ ଫାଇନାଲି ଗୋଟେ ଟେବଲ୍ ଫାଙ୍କା ହେଇଗଲା, ଆମେ ଆସିକି ବସିଗଲୁ। ଏବେ ୱେଟ୍ କରୁଛୁ ଖାଇବା ପାଇଁ।
ଖାଇବା ପାଇଁ।
ଦାଦା ବୌଦି ବିରିୟାନୀ, ଦାଦା ବୌଦି ହୋଟେଲ। ମଟନ୍ ନା। ତ ଆମର ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ ଜଣଙ୍କର ଚାରିଟା ମଟନ୍ ଆଉ ଗୋଟିଏ ଚିକେନ୍। ହୁଁ।
ଗୋଟେ ଆଇଟମ୍ ମଗେଇଥାଉ, ଖାଇ ଗୋଟେ ଟିକେ ମଗେଇଥାଉ, ଖାଇ।
କୋଲକାତା ବିରିୟାନୀରେ ରାଇତା ନାହିଁ, ତେଣୁ ରାଇତା ଏକ୍ସଟ୍ରା ମଗେଇବାକୁ ପଡ଼ିବ।
ଟଙ୍ଗଡ଼ି ବଙ୍ଗଡ଼ି ଦଉଛୁ ଟଙ୍ଗଡ଼ି ଖାଇବାକୁ।
ଆମର ଆଗ ପେଟ ଖାଇ
ଆଗେ ବିରିୟାନୀଟା ଖାଇଦେବା, ତାପରେ କ'ଣ ଏକ୍ସଟ୍ରା ମଗେଇବା ଆଉ।
चार मटन बिरयानी, एक चिकन बिरयानी और एक रायता। रायता गोटा।
दो रायता।
दो रायता।
ଦୋ ରାଇତା।
चार मटन बिरयानी, एक चिकन बिरयानी, दो रायता। हाँ, नहीं।
स्टार्टर बोलते हो, पहले बिरयानी ले आइए।
ହଁ।
बहुत भूख लग रहा है।
पहले पेट को चला जाए।
4 बज गया ऑलरेडी।
ତ ପ୍ରଥମେ ଆମର ରାଇତାଟା ମଗେଇଥିଲୁ ଆମେ, ଆସିକି ପହଞ୍ଚି ଯାଇଛି, କିନ୍ତୁ ବିରିୟାନୀଟା ଏଯାଏଁ ଆସିନି, ଆସିବ ଆଉ ଟିକେ ପରେ। ତ ଫାଇନାଲି 3 ଘଣ୍ଟାର କଷ୍ଟ ପରେ ଆମର ଦାଦା ବୌଦି ମଟନ୍ ବିରିୟାନୀ ଆସିକି ପହଞ୍ଚି ଯାଇଛି। ମାନେ ପୁରା ହେଭି ଲାଗୁଛି। ସବୁ ଖାଇବାକୁ ଷ୍ଟାର୍ଟ କରିଦେଲେଣି। ଫାଷ୍ଟ ବାଇଟ୍, ପେଲି ବାଇଟ୍ କେମିତି? ୱର୍ଥ ଇଟ୍? ପେଲି ବାଇଟ୍। ଏସବୁ ଆହୁରି ଡ୍ରମ୍ସ ଅଫ୍ ହେଭେନ୍ ଟିକେ ମଗେଇବା, ସେଇ ପାଇଁ ଦେଖା ଦେଖି ଚାଲିଛି। ହେଭି, ମାନେ ଆରୋମାଟା ହେଭି ଅଛି। ପେଲି ବାଇଟ୍ ରାହୁଲ ଖାଇଲା, କେମିତି ଲାଗୁଛି? ପୁରା ୱର୍ଥ? 3 ଘଣ୍ଟା ଛିଡ଼ା ହେବା ଲାଇନ୍ରେ ୱର୍ଥ? ଭାଇ, କେମିତି ଲାଗୁଛି?
ଭଲ ଅଛି, ବଟ୍ ଲାଇନ୍ରେ ଠିଆ ହେବା ଲାଇକ୍ ଜଣା। ଆଉ ଖାଇଲା ପରେ କହିବି, ମଟନ୍ ଖାଇଲା ପରେ କହିବି।
ମୁଁ ଏବେ କୌଶଲ ଦେଖିବା କେମିତି ଲାଗୁଛି। ମଟନଟା ଦେଖନ୍ତୁ, ପିସ୍ଟା। ମଟନ୍ ଗୋଟେ, ଆଳୁ ଗୋଟେ। ପୁରା ମଟନଟା ସିଝିଛି ବଢ଼ିଆ।
ମଟନ୍ ଗୋଟେ ହିଁ ଦେଇଛି।
ମଟନଟା ପୁରା ଟେଣ୍ଡରନେସ୍ ଦେଖନ୍ତୁ, ପୁରା ମସ୍ତ, ପୁରା ଗରମ, ମାନେ ହାତ ଜଳି ଯାଉଛି। ମଟନଟା ଭଲ ଲାଗୁଛି।
ପିସ୍ ବି ବହୁତ ବଡ଼ ଦେଇଛି।
ହୁଁ, ବଡ଼ ପିସ୍ ଅଛି।
ଭାଇ, ଫୋନଟା ତା ସାଇଡ଼୍।
ବଢ଼ିଆ ଲାଗୁଛି।
ଲୁଣ ବାହାରିନି।
ତ ଏବେ ଆମର ମଟନ୍ ବିରିୟାନୀ ସହିତ ଡ୍ରମ୍ସ ଅଫ୍ ହେଭେନ୍ସ ବି ଆସିଯାଇଛି। ଏବେ ଆମେ ଡ୍ରମ୍ସ ଅଫ୍ ହେଭେନ୍ ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି।
12 ବଜେ।
ଡ୍ରମ୍ସ ଅଫ୍ ହେଭେନ୍ ଦେଖିବା କେମିତି ଲାଗୁଛି।
ଆଉ ତୁ ମଗାଇଛି, ଆଉ ତୁ ମଗାଇଛି।
ଡ୍ରମ୍ସ କୁହାଯାଇଛି।
ଆଉ ଗୋଟେ ଏଟା ତାହେଲେ କ'ଣ?
ଏଇଟା ତ ଲଲିପପ୍। ନାଇଁ, ଏଇଟା ଡ୍ରମ୍ସ ତନ୍ଦୁର।
ପୁରା ମିଠା କରିଦେଇଛି, ମାନେ ବହୁତ ମିଠା, ମାନେ ଶିରା ଭଳିଆ ଲାଗୁଛି। ଆ ପୂର୍ବଟା ଡ୍ରମ୍ସ ଅଫ୍ ହେଭେନ୍ ଥିଲା, ଏବେ ଲଲିପପ୍ ଆସିକି ପହଞ୍ଚି ଯାଇଛି।
ଏଇଟା ବି ଏତେ ବର୍ତ୍ତି।
ଭଲ ଲାଗୁନି? ତମର ରିଭ୍ୟୁ?
ଦେଖିଲେ ଜଣା ପଡ଼ିଯାଉଛି।
ଟିକାକୁ ଇଏ କରିକି ଦେଇଛି।
ଟିକାକୁ ରାପ୍ କରିକି ଦେଇ ଦେଇଛନ୍ତି।
ଖାଲି ବିରିୟାନୀ ଖାଇବା କଥା।
ଦାଦା ବୌଦିର ଓନ୍ଲି ବିରିୟାନୀ ଖାଇବାକୁ ଆସିବ, ଆଉ କିଛି ଖାଇବାକୁ ଆସିବ।
ମାନେ ଏଇଟା ତାଠୁ ଭଲ।
ହୁଁ, ମାନେ ଲଲିପପ୍ଠୁ ଏଇଟା ଭଲ ଲାଗୁଛି, ଡ୍ରମ୍ସ ଅଫ୍ ହେଭେନ୍ଠୁ ଏଇଟା ଭଲ ଲାଗୁଛି। ଏଇଟା ଟିକ୍କା ଟାଇପ୍ର, ହଁ।
ଟିକା ଟାଇପ୍ର ଇଏ କରିକି ଦେଇଛନ୍ତି।
ଫାଇନାଲି ଆମର ଖିଆପିଆ ସରିଲା। ମାନେ ଏବେ ଟାଇମ୍ ପାଖାପାଖି 4:30। 4:30 ବେଳେ ବି ଲୋକ କେମିତି ଭିଡ଼ ଲାଗିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମାନେ ଦିନ 2ଟା ବେଳେ ଆମେ ଆସିଥିଲୁ, ସେତେବେଳେ ଯେଉଁ ଲେବୁଲର ଭିଡ଼ ଥିଲା, ଏବେ 4:30 ବେଳେ ବି ମାନେ ସେଇ ଲେବୁଲର, ତାଠୁ ଟିକେ ଅବଶ୍ୟ କମ୍ ହେଇଛି, କିନ୍ତୁ ଭିଡ଼ ସଂଖ୍ୟା ଦେଖନ୍ତୁ କେମିତି, ବହୁତ ଭିଡ଼, ଲାଇନ୍ ଲାଗିଛନ୍ତି ଲୋକ। ଆମେ ଖାଇଲୁ, ତା ସହିତ ଏବେ ପାର୍ସଲ ବି ନେଇକି ଯାଉଛୁ ରାତିରେ ଖାଇବା ପାଇଁ। ମାନେ ଏତେ ବାଟ କଷ୍ଟ କରିକି ଆସିଛୁ, ମାନେ ଆଉ ଖାଲି ଖାଇକି କ'ଣ ଯିବୁ ନା, ପାର୍ସଲ ବି ନେଇକି ଗଲୁ।
କିଏ?
ଦେଖନ୍ତୁ, ଗୋଟେ ଅଟୋ ଯାଉଛି, ଆଗରେ ମର୍ସିଡିଜର ଲୋଗୋ ଲଗେଇ ଦେଇଛି, ସେ ପୁଣି ଓଲଟା ମର୍ସିଡିଜ। ଫାଇନାଲି ଏବେ ପାଖାପାଖି ସମୟ 6:30। ଏବେ ଆମେ ଆସିକି ପହଞ୍ଚିଗଲୁ ଯେଉଁଠୁ ଆମେ ଷ୍ଟାର୍ଟ କରିଥିଲୁ ଗୋଟେ ବେଳେ, ବିଶ୍ୱ ବାଂଲା ଗେଟ୍ ସାମ୍ନାରୁ। ଏଇ ଦେଖନ୍ତୁ ବିଶ୍ୱ ବାଂଲା ଗେଟ୍, ଏଇଟା ସନ୍ଧ୍ୟାବେଳେ ଏମିତି ଦେଖାଯାଉଛି। ଉପରେ ସେ ରେଷ୍ଟୁରାଣ୍ଟଟା ଯେମିତି କହିଥିଲି।
ବଙ୍ଗାଳୀ ୱାର୍ଡକୁ।
ତ ଫାଇନାଲି ସାଙ୍ଗମାନେ, ଏବେ ଆସିକି ରୁମ୍ରେ ପହଞ୍ଚିଗଲି। ମାନେ ପାଖାପାଖି 12ଟାରୁ ବାହାରିଥିଲୁ, ଗୋଟେ ବେଳେ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ। ମାନେ ସେଠି ଏତେ ଭିଡ଼, ତାପରେ ପୁଣି ଟିକେ ଦୂର ବି ବାଟ ଥିଲା, ତ ପହଞ୍ଚୁ ପହଞ୍ଚୁ ଟାଇମ୍ ଲାଗିଗଲା। ତାପରେ ଖିଆଖି କରିସାରିଲା ପରେ 6:30, 7ଟା ବେଳେ ଆସିକି ଘରେ ପହଞ୍ଚିଲୁ। ଓଭରଅଲ୍ ଏକ୍ସପିରିଏନ୍ସ ଭଲ ଥିଲା। ମାନେ ବିରିୟାନୀ ଜୋରସୋର ଟ୍ରାଏ କରିପାରିବେ ନା କ'ଣ?
ୱର୍ଥ ଇଟ୍ ଭାଇ, ଯେତେ ଜଗିବ ଖାଇବ କିନ୍ତୁ।
ହଁ, ବିରିୟାନୀ ଖାଇକି ଆସି ସାରିଲା ପରେ ଆଇସ୍କ୍ରିମ୍ ଖାଉଛ, ହେଁ, ହଜମ ହେବା ପାଇଁ ନା କ'ଣ?
ବହୁତ ଭଲ ଥିଲା ଆଜି ଦିନଟା।
Day well spend.
Overall experience ଥରେ ଟ୍ରାଏ କରିପାରିବେ ନା କ'ଣ?
ଟିକେ କଷ୍ଟ ଲାଗିବ, କିନ୍ତୁ ଥରେ ତ ଟ୍ରାଏ କର।
ହଁ, ନିହାତି। ତ ଏବେ ଫାଇନାଲି ଘରେ ଆସିକି ପହଞ୍ଚିକି ଫ୍ରେଶ୍ ହେଇ ପଡ଼ିଲି। ଆଉ ଆଜି ଦିନ ସାରା ବହୁତ ବୁଲାବୁଲି ହେଇଗଲା, ସାଙ୍ଗମାନଙ୍କ ସହ ବହୁତ ମଜାମସ୍ତି ବି ହେଲା। ମାନେ ଆଜି ଗୋଟେ ଏକ୍ସପିରିଏନ୍ସ ହେଇଗଲା। ମାନେ ଜର୍ଣ୍ଣିଟା ମାନେ କଷ୍ଟ ଥିଲା, କିନ୍ତୁ ଭଲ ଏକ୍ସପିରିଏନ୍ସ ଗୋଟେ ହେଲା। ମାନେ ସେଠିକି ଯାଇକି ମାନେ ଏଠୁ ସେଟା ବହୁତ ଦୂର, ମାନେ ପାଖାପାଖି 1.5-2 ଘଣ୍ଟାର ରାସ୍ତା। ତାପରେ ସେଠି ଯାଇକି ପୁଣି ଘଣ୍ଟେ ଭଳିଆ ଛିଡ଼ା ହେଲୁ, ତାପରେ ଯାଇକି ଖାଇବାକୁ ମିଳିଲା। ମାନେ ଏମିତି ମୁଁ କେଉଁ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ଆଜି ଯାଏଁ କରିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା। ତ ବହୁତ ଭଲ ଲାଗିଲା। ଆଉ ବିରିୟାନୀଟା ମାନେ ଠିକ୍ଠାକ୍ ଥିଲା, କିଛି ଖରାପ ନାହିଁ। ନିହାତି ଟ୍ରାଏ କରିପାରିବେ। ଯେଉଁମାନେ ପାଖରେ ରହୁଥିବେ, ସେମାନେ ସେଠି ଯାଇକି ଆରାମସେ ଖାଇପାରିବେ, କିନ୍ତୁ ଆମେ ଯେଉଁ ଦୂରରେ ରହୁଛୁ, ଆମେ ରେଗୁଲାର ବେସିସ୍ରେ ଖାଇବା ଆମ ପାଇଁ କଷ୍ଟ। ତ ଏମିତି ଆମେ ଟ୍ରାଏ କରିବାକୁ ଜଷ୍ଟ ପଳେଇଥିଲୁ, ଭଲ ଲାଗିଲା। ଆଉ ତାପରେ ମାନେ କିଛି ଖରାପ ନାହିଁ, କିଛି ଭଲ ନାହିଁ। ବିରିୟାନୀ ବହୁତ ଭଲ ଥିଲା, କିନ୍ତୁ ତା ସହିତ ମଗେଇଥିଲୁ ଆଉ ଡ୍ରମ୍ସ ଅଫ୍ ହେଭେନ୍ ମଗେଇଥିଲୁ। ଲଲିପପ୍ଟା ମାନେ ସେମାନେ ବହୁତ ମିଠା କରିଦେଇଥିଲେ। ମୋତେ ଲାଗୁଛି ହନି ଟଚ୍ ଥିଲା ଆଉ ସେଇଟା ସେଇଥିପାଇଁ ବହୁତ ମିଠା ଲାଗୁଥିଲା। ଆଉ ଡ୍ରମ୍ସ ଅଫ୍ ହେଭେନ୍ଟା ଠିକ୍ଠାକ୍ ଥିଲା। ଆଉ ବିରିୟାନୀ ତ ଭଲ ଥିଲା ଏଜ୍ ୟୁଜୁଆଲ୍। ମଟନ୍ ବିରିୟାନୀ ଆମେ ମଗେଇଥିଲୁ, ସେଟା ବହୁତ ଭଲ ଥିଲା। କିନ୍ତୁ ଆଉ ଜଣେ ସାଙ୍ଗ, ସିଏ ମଟନ୍ ଖାଇନି, ସିଏ ଚିକେନ୍ ବିରିୟାନୀ ମଗେଇଥିଲା। ସିଏ କହିଲା ମାନେ ଚିକେନଟା ଭଲ ଲାଗିଲାନି ତାକୁ, କିନ୍ତୁ ଆମକୁ ଭଲ ଲାଗିଲା। ଓଭରଅଲ୍ ଏକ୍ସପିରିଏନ୍ସ ଭଲ ଥିଲା। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଛୋଟିଆ କମେଣ୍ଟଟେ ଦେଇଦେବେ। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।